କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ଗୋପାଳ? ମର୍ଡର ମୋଟିଭର ତନାଘନା ଭିତରେ ଗୋପାଳର ଆର୍ଥିକ କାରବାର ଏବଂ ଅନ୍ୟ ଦିଗରେ ବି ଆଗେଇଛି କ୍ରାଇମବ୍ରାଞ୍ଚର ତଦନ୍ତ। କ୍ରାଇମ୍ ସ୍ପଟରେ ତଦନ୍ତ ଭିତରେ ଗୋପାଳର ବଡ଼ ଭାଇ ବ୍ରଜରାଜନଗର ଗାନ୍ଧୀ ଛକରେ କରିଥିବା ହୋଟେଲକୁ ନେଇ ବି ତନାଘନା ଚଳାଇଛନ୍ତି ତଦନ୍ତକାରୀ ଟିମ୍। ହୋଟେଲ ଘରର ମାଲିକ ବାବୁଲି ମାଝୀଙ୍କୁ ପଚରାଉଚରା ହୋଇଛି। ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ନିକଟରେ ହୋଟେଲ କରିଥିଲେ ଗୋପାଳଙ୍କ ଭାଇ ସତ୍ୟନାରାୟଣ ଦାସ। ଦେଢ଼ ମାସ ପୂର୍ବରୁ ଖୋଲିଥିଲେ ଢାବା, ନାଁ ଦେଇଥିଲେ ବ୍ରହ୍ମପୁର ହୋଟେଲ ଏବଂ ମାସକୁ ଭଡ଼ା ଥିଲା 6000 ଟଙ୍କା। କୌଣସି ସିକ୍ୟୁରିଟି ଡିପୋଜିଟ୍ ଦେଇନଥିଲେ ଗୋପାଳ କି ସତ୍ୟନାରାୟଣ, କେହି ବି ସିକ୍ୟୁରିଟି ଡିପୋଜିଟ୍ ଦେଇନଥିଲେ। ପୂର୍ବରୁ ଗୋପାଳର ବଡ଼ ଭାଇଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ତାଙ୍କ ପାଖରୁ ଗୋପାଳଙ୍କ ବିଷୟରେ ତଥ୍ୟ ହାସଲ କରିଥିଲା। ସେହିପରି ଗୋପାଳଙ୍କ ସ୍ତ୍ରୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ବି ଜେରା ହୋଇଛି।
ତାଙ୍କ ଦୋକାନଟା ମାସେ ହେଲାଣି ସେ ଖୋଲିଥିଲେ। ତ ତାଙ୍କ ଦିନରେ କରନ୍ତି ରୋଷେଇବାସ କରନ୍ତି, ରାତିରେ ଫାଷ୍ଟଫୁଡ଼ ଆଇଟମ୍ କରନ୍ତି। ଆଉ ତାଙ୍କ ବଡ଼ ଭାଇ ଦୋକାନକୁ ସମ୍ଭାଳନ୍ତି। ଆଉ ତାଙ୍କର 4-5ଟା ଷ୍ଟାଫ୍ ରହିଥାନ୍ତି। ଆଉ ତାପରେ ତାଙ୍କର କ'ଣ ଅଛି, ତାଙ୍କର ଯେଉଁ ଗୋପାଳ ଦାସ ଯେଉଁ ଥିଲେ, ସେ ଦିନ ବେଳେ ଖାଇ ଆସନ୍ତି ଆଉ ସନ୍ଧ୍ୟାବେଳେ ବି ଆସନ୍ତି ଆଉ ରାତିରେ ଖାଇକି ତାଙ୍କର ଯାଆନ୍ତି। ସେମାନେ ବି ତାଙ୍କ ସେଇଦିନ ଯେଉଁଦିନ ଆମେ ରବିବାର ଦିନ ଯେଉଁ ବନ୍ଦ ହେଲା, ସେଦିନ ବି ତାଙ୍କ ଷ୍ଟାଫ୍ ଆଉ ତାଙ୍କ ଭାଇ ସେଦିନଠୁ ଆମେ ଆଉ ତାଙ୍କୁ ଦେଖିନୁ।
ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବହୁ ଅଳ୍ପ ଦିନ ହେବ ଦୋକାନ ଖୋଲା ଯାଇଥିଲା, କିନ୍ତୁ ଦୋକାନର ଭଡ଼ା ଦିଆଯାଉଥିଲା, କିନ୍ତୁ ସିକ୍ୟୁରିଟି ଚାର୍ଜେସ୍ କିଛି ଦିଆଯାଇ ନଥିଲା। ଗୋପାଳ କି ତାଙ୍କ ଭାଇ ସିକ୍ୟୁରିଟି ଚାର୍ଜେସ୍ ଦେଇନଥିଲେ। ଅନ୍ୟପଟେ ଟଙ୍କା ଟ୍ରାଞ୍ଜାକ୍ସନ୍ସ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି। ସନ୍ତୋଷ, ସ୍ପଟରେ କ'ଣ ସୂଚନା ମିଳିପାରୁଛି ଏହାକୁ ନେଇ ଅପଡେଟ୍?
ନିହାତି ଭାବେ ଦେଖନ୍ତୁ, ମୋ ପଛଆଡ଼େ ଯେଉଁ ଦେଖୁଛନ୍ତି ଏଇଟା ବ୍ରହ୍ମପୁର ହୋଟେଲ, ଯେଉଁ ଗୋପାଳଙ୍କ ଭାଇ ଖୋଲିଥିଲେ ଏଇ ହୋଟେଲଟି। ଏବଂ ଏଇଟା ମାତ୍ର ଆଉ କିଛି ମିଟର ଏପଟେ ଫାଣ୍ଡି ରହିଛି, ମାତ୍ର କିଛି ମିଟର ଦୂରେ, 500 ମିଟର, 200-300 ମିଟର ଦୂରରେ ଅଛି ଫାଣ୍ଡି ଏବଂ ଏଇଠି ଦୋକାନ ଖୋଲିଥିଲେ ଗୋପାଳ ଦାସଙ୍କ ଭାଇ। ତେବେ ଯାହା ଆମେ ଘର ମାଲିକ ସାଙ୍ଗେ କଥା ହେଇଥିଲୁ, ସେ ପ୍ରାୟ ଦେଢ଼ ମାସ ହେଇଯିବ ଏଇଠି ଦୋକାନଟେ ଦେଇଥିଲେ। ତେବେ ଦୋକାନର 6000 ଟଙ୍କା ଭଡ଼ା ଥିଲା ଏବଂ କୌଣସି ପ୍ରକାର ସିକ୍ୟୁରିଟି ମନି ନେଇନଥିଲେ, କାରଣ ଏଇ ରାସ୍ତା କଡ଼ରେ ଥିବାରୁ ଦୋକାନଟା ଭାଙ୍ଗି ଯାଇପାରେ ବୋଲି ସେଥିପାଇଁ କୌଣସି ପ୍ରକାର ସିକ୍ୟୁରିଟି ମନି ନେଇନଥିଲେ ବୋଲି କହିଥିଲେ ଯେଉଁ ଘର ମାଲିକ ରହିଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଯେଉଁ ଅରୁଣ ବୋଥ୍ରା ରହିଛନ୍ତି ADG, ସେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ପଚରା ଉଚରା ମଧ୍ୟ କରିଥିଲେ ବା କହିଛନ୍ତି ସେ। ଆଉ ଗୋଟେ କଥା ମଧ୍ୟ କହିଥିଲେ, ଯେଉଁଦିନ ଘଟଣାଟି ଘଟିଲା ତା ଆର ଦିନ ହୋଟେଲ ମାଲିକଙ୍କ ସହିତ, ମାନେ ଗୋପାଳ ଦାସଙ୍କ ବଡ଼ ଭାଇଙ୍କ ସହିତ ଘର ମାଲିକ କଥା ମଧ୍ୟ ହୋଇଥିଲେ ଏବଂ ତାଙ୍କ ଦୋକାନରୁ ରାତିରେ କିଛି ଖାଇଥିଲେ ମଧ୍ୟ ଏବଂ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତା ଆର ଦିନକୁ ସେ ନଥିଲେ, ତାଙ୍କ ଭାଇ ପଳେଇ ଯାଇଥିଲେ, କେହି ଜାଣିପାରିନଥିଲେ, କେହି ଜାଣିନଥିଲେ ବି ଗୋପାଳ ଦାସ ବ୍ରହ୍ମପୁର ପଳେଇ ଯାଉଛନ୍ତି ବୋଲି। ତାପରେ ଦିନ ଏଇ ଘଟଣାଟି ଘଟିଥିଲା ଏବଂ ସେ ଘଟଣା ଦିନ ମଧ୍ୟ ହୋଟେଲ ମାଲିକ ଯିଏ ରହିଛନ୍ତି ବାବଲୁ ମାଝୀ, ସିଏ ମଧ୍ୟ ସେଇ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କର ମଧ୍ୟ କିଛି କାମ ଥିଲା ସେଠାରେ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ବୋଲି କହୁଥିଲେ। ଯେଉଁ ଯେତେବେଳେ ଗୁଳି ଫୁଟିଲା ସେ ମଧ୍ୟ ସେଇ ଜିନିଷ ଦେଖିଲେ। ତେବେ ନିହାତି ଭାବରେ ରହସ୍ୟ ଘେରେ ରହିଛି, ଏପର୍ଯ୍ୟନ୍ତ ବି ରହସ୍ୟ ଖୋଲି ପାରିନାହିଁ, ଅସ୍ପଷ୍ଟ ରହିଛି ହତ୍ୟାର କାରଣ କ'ଣ। ଗୋପାଳ ମାନିଛି ସତ, କିନ୍ତୁ ହତ୍ୟାର କାରଣ କହୁନାହିଁ। ତେବେ ହତ୍ୟାର କାରଣ ଖୋଜୁଛି।
ବିଲକୁଲ, କାହିଁକିର ଉତ୍ତର ଖୋଜା ଚାଲିଛି। ଯାହା ଆପଣ କହୁଛନ୍ତି ସନ୍ତୋଷ, କାହିଁକି ସେଇ କାହିଁକିର ହିଁ ଉତ୍ତର ଖୋଜା ଚାଲିଛି ବର୍ତ୍ତମାନ ସମୟରେ, ଯଦିଓ ଗୋପାଳ ସତ ମାନି ସାରିଛି। କିନ୍ତୁ ସନ୍ତୋଷ, ହୋଟେଲକୁ ନେଇକି କୌଣସି ଲିଙ୍କ ବାହାରୁଛି କି? ଯେହେତୁ ADG ନିଜେ ଆସି ତଦାରଖ କରିଥିଲେ, ଘଟଣାର ଅନୁଧ୍ୟାନ କରୁଛନ୍ତି ସବୁଠି, କିନ୍ତୁ ଏ ହୋଟେଲକୁ ନେଇକି ଯେତେବେଳେ ମାଲିକ ସହିତ ସେ କଥା ହୋଇଛନ୍ତି, ତାପରେ କିଛି ଲିଙ୍କ ବାହାରୁଛି କି ସେଦିନର ଘଟଣାକୁ ନେଇକି?
ଦେଖନ୍ତୁ, ଖାଲି ହୋଟେଲର ଯେଉଁ ହୋଟେଲ ଯେଉଁଠି ଭଡ଼ା ରହିଥିଲା ସେଇ ହୋଟେଲର ଘର ମାଲିକଙ୍କ ସହିତ ଅରୁଣ ବୋଥ୍ରା ନିଜେ ଆସିଥିଲେ ଏବଂ କଥା ହେଇଥିଲେ। ତା ସହିତ ତାଙ୍କ ପାଖରେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ ଅଛି, ସେ ଟ୍ରାନ୍ସପୋର୍ଟ କମ୍ପାନୀର ଯେଉଁ କର୍ମଚାରୀ ଅଛନ୍ତି ସେ ମଧ୍ୟ ଗୋପାଳ ଦାସକୁ ଭଲ ଭାବେ ଜାଣିଥିଲେ, ତାଙ୍କ ଭାଇଙ୍କୁ ବି ଭଲ ଭାବେ ଜାଣିଥିଲେ, ତାଙ୍କ ହୋଟେଲରେ ଖାଇବା ପିଇବା ମଧ୍ୟ କରୁଥିଲେ। ସେ ମଧ୍ୟ କହିଥିଲେ କି ତାଙ୍କୁ ବି ଅରୁଣ ବୋଥ୍ରା କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ, କେମିତି ଥିଲେ କ'ଣ ଥିଲେ। ତାଙ୍କ ତଦନ୍ତ ସେଇଠୁ ହିଁ ସରିଯାଇଛି, କୌଣସି ପ୍ରକାର ଲିଙ୍କ ଏଠାରୁ ବାହାରିବାର ଲାଗୁନାହିଁ। ତଥାପି ଯଦି ଆମେ ପଚାରିଥିଲୁ, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ସେ ମଧ୍ୟ କହିଥିଲେ ଏବଂ ସେ ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀର ଯେଉଁ କିଛି ଜଣ ଅଛନ୍ତି କର୍ମଚାରୀ ସେ ମଧ୍ୟ କହିଥିଲେ।
ଯଦି ଆଉ ଥରେ କି କ୍ରାଇମବ୍ରାଞ୍ଚ ଆଉ ଥରେ ଆମକୁ ପଚରା ଉଚରା କରିବ ବେଳେ ନିହାତି ଭାବେ ସହଯୋଗ କରିବେ।
ବିଲକୁଲ।
କୌଣସି ପ୍ରକାର ଯଦି ଲିଙ୍କ ବାହାରେ ବେଳେ ଏମାନଙ୍କୁ ଆଉ ଥରେ।
ଗୋଟେ ପ୍ରକାରର ହୋଟେଲ ଯେଉଁ କର୍ମଚାରୀ ହୁଅନ୍ତୁ ବା ହୋଟେଲ ମାଲିକ ହୁଅନ୍ତୁ, ସେମାନଙ୍କ ସହିତ ତ କଥାବାର୍ତ୍ତା ହୋଇଛି, କିନ୍ତୁ ଇଏ କୌଣସି ଲିଙ୍କ ରହୁଛି କି ସେଦିନର ଘଟଣାକୁ ନେଇକି? କାହିଁକିନା ସେଦିନ ହୋଟେଲ ମଧ୍ୟ ବନ୍ଦ ରହିଥିଲା ଏବଂ ସିକ୍ୟୁରିଟି ମନି କାହିଁକି ସେ ଦେଇନଥିଲେ ତାହା ମଧ୍ୟ ପଚରାଉଚରା କରାଯାଇଛି ମାଲିକଙ୍କୁ। ଏବଂ ଇଏ ସବୁ କ୍ଷେତ୍ରରେ ସବୁ ଦିଗକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ତଦନ୍ତ ଚାଲିଛି କୁହାଯାଇପାରିବ ସନ୍ତୋଷ, ଏବଂ ଯେଉଁଥିପାଇଁ କି ହୋଟେଲ ମାଲିକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇଛି, ପଚରାଉଚରା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।